ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମାଣିକ୍ୟପୁର ପଞ୍ଚାୟତକୁ ଘେରିଲେ ପଞ୍ଚାୟତବାସୀ। ପଞ୍ଚାୟତରେ ହେଉଥିବା ନାନା ପ୍ରକାର ଦୁର୍ନୀତିକୁ ବିରୋଧ କରି ଶହ ଶହ ଲୋକ ଏକାଠି ହୋଇ ପଞ୍ଚାୟତ ଘେରି ପ୍ରତିବାଦ କରିଛନ୍ତି ଲୋକେ। ପଞ୍ଚାୟତର ଜିଆର୍ଏସ୍, ପିଇଓ ଓ ବ୍ଲକ ବିଡିଓଙ୍କ ମିଳିତ ଭାବରେ ପଞ୍ଚାୟତରେ ରାସ୍ତାଘାଟ ଓ ବିଭିନ୍ନ କାମରେ ଫସଲ ବିଲ କରି ଖୋଲାଖୋଲି ହରିଲୁଟ କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ତାହାକୁ ପ୍ରତିବାଦ କରିଥିବା ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ବିଜେଡ଼ିର କିଛି ନେତା ଲୋକଙ୍କୁ ଭୟ ଦେଖାଉଛନ୍ତି। ଏସବୁକୁ ଆଧାର କରି ଆଜି ପଞ୍ଚାୟତରେ ହଜାର ହଜାର ଲୋକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହ ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ପଞ୍ଚାୟତର କିଛି ଲୋକଙ୍କ ନାମରେ ଇନ୍ଦିରା ଆବାସ ଆସିଛି, ହେଲେ ସେମାନଙ୍କର ବିଲ୍ କରିବା ପାଇଁ ପଞ୍ଚାୟତ ପିଇଓ 20,000 ଟଙ୍କା ଲାଞ୍ଚ ମାଗୁଛନ୍ତି ବୋଲି ଅଭିଯୋଗ ହୋଇଛି। ଯଦି କେହି ନଦିଏ ତେବେ ସେମାନଙ୍କର ବିଲ୍ କରାଯାଉ ନାହିଁ, ତା ମଧ୍ୟ ଅଭିଯୋଗ ଆସୁଛି। ଏହା ସହ ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଇନ୍ଦିରା ଆବାସ କରାଯାଉଛି, ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଦିଆଯାଉ ନାହିଁ। ଏହାର ଆରଟିଆଇରେ ତଥ୍ୟ ମାଗିଲେ ବି କୌଣସି ତଥ୍ୟ ଦିଆଯାଉ ନାହିଁ, ଯାହାକୁ ନେଇ ଲୋକେ ଆଜି ପଞ୍ଚାୟତ ଅଫିସରେ ଘେରିଥିଲେ। ଲୋକଙ୍କର ଅସନ୍ତୋଷ ଏତେ ଅଧିକ ବଢ଼ିଥିଲା ଯେ ଧରାକୋଟ, ବଡ଼ଗଡ଼ ଓ ଶେରଗଡ଼ ଥାନା ଅଧିକାରୀଙ୍କ ସହ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏପଟେ ଧରାକୋଟ ବିଡିଓଙ୍କ ପ୍ରତିଶ୍ରୁତି ପରେ ଲୋକେ ଘେରାଉରୁ ଉଠିଥିବା ବେଳେ ପଞ୍ଚାୟତ ପିଇଓ ତାଙ୍କ ବିରୋଧରେ ମିଥ୍ୟାରେ ଏପରି ଆରୋପ ଅଣାଯାଇଛି ବୋଲି କହିଛନ୍ତି।
ବିନୋଦିନୀ ପାଣିଗ୍ରାହୀ। ପଞ୍ଚାୟତକୁ ଯେଉଁ ଆସିଥିଲି ଆପଣ, ମୁଁ ଲାଞ୍ଚ ଦେବା ହେତୁରୁ ଆଉ ସବୁ ଆସୁଛନ୍ତି ବୋଲି, ସବୁ ବଡ଼ ବଡ଼ ଲୋକ ଆସୁଛନ୍ତି ବୋଲି କହିବି ବୋଲି ଆସିଥିଲି।
କ'ଣ ଲାଞ୍ଚ କାରବାର କ'ଣ ହେଇଥିଲା?
କ'ଣ ଘର ଇନ୍ଦିରା ଆବାସ ଘର ଆସିଲା, ଘର ଆସିବା ହେତୁରୁ ପଇସା ବିଲ୍ ହେଉନି ବୋଲିକିରି ଥରେ ଫାଷ୍ଟ 5 ଲେଖେ କଲେ। 5ରୁ ଆମର ବାରିପଟକୁ ଘର କରିଦେଲୁ ବୋଲିକିରି ତମର ହେବନି ବୋଲିକିରି ଆମେ ବି 20,000 ମାଗୁଛନ୍ତି। 20,000ରୁ 10 ନେଲେଣି, ଆହୁରି ମାଗୁଛନ୍ତି।
କିଏ ମାଗୁଛି ପଇସା? କାହାକୁ ଆପଣ ପଇସା ଦେଇଥିଲେ?
ଗ୍ରାମ ସେବକ ଆଉ ସନ୍ତୋଷ ପାଣିଗ୍ରାହୀ।
ହେଲେ ଆପଣ କେତେ ଟଙ୍କା ଦେଇଛନ୍ତି, କାହାକୁ ଦେଇଛନ୍ତି?
2 ଜଣ ଯାକ ଥାଇକିରି ଥରେ 5 ଦେଇଥିଲି, ଆଉ ଥରେ 5 ଦେଇଛି, 10 ଦେଇଛି, ଦୁଇ ଥରେ 5 5। ଆହୁରି ପହର ଦିନକୁ ଦେବ ବୋଲି ମୋତେ ବାଇଦା କରିଛନ୍ତି।
ଇନ୍ଦିରା ଆବାସ ଆଇଥିଲା ନା?
ହୁଁ।
ଆଚ୍ଛା, ଆପଣ ତ 20,000 ଦେଇଦେଲେ, ଇନ୍ଦିରା ଆବାସ ଘର କେମିତି କରିବେ?
ସେଇଟା କହିଲେ ବୋଲୁଛନ୍ତି, ନହେଲେ ବିଲ୍ ହେଉନି, ଆପଣ ଡରଉଛନ୍ତି, ଧମକେଇକି ଘରେ ବସିକି ରହିବାରୁ ପହରଦିନ ରାତିରେ ଦେଇଛି। ହଁ।
ଇଏ କହୁଛନ୍ତି ମିଛ କହୁଛନ୍ତି।
ମିଛ କହୁଛନ୍ତି। ଆପଣ ଯାଇଥିଲେ, ଥୋଇ ଦେଇକି ନିଜେ ପଇସା ଧରିଲେ, ବୋଲେ ତମ ପାପା ଏକାଥରେ କ'ଣ ଏତିକି ଦେଉଛ? ମୁଁ କହିଲି ଆଜ୍ଞା ଆଉ ନାହିଁ ତ ଏବେ, ଆଉ ନହେଲେ ଯଦି କହୁଛ ହେଲେ ଆଉ ଥରେ ବିଲ୍ ହେଲେ ଦେବି ନା, ଆଉ ବିଲ୍ ହେଲେ ତମ ପଇସା ପାପ ନାଗିବ ନେଲେନି ବୋଲେ ଜବରଦସ୍ତିରେ ଥୋଇଦେଲେ, ପଳେଇଲେ। ଥୋଇ ଦେଇ ପଳେଇଲୁ। ମୁଁ ହେଲେ ଆଗରେ ପେଢ଼ିରେ ଥୋଇଦେଲି। ପେଢ଼ିରେ ଥୋଇଦେବା ହାତରୁ ଆଉ ଥରେ ସନ୍ତୋଷ ପାଣିଗ୍ରାହୀ ଯାଇକିରି ଘରେ ବଇକି ଚେରି ପକେଇକି ଧରିକି ଆସିଲେ କୌଳସ କରି କରି। ଝିଅ ଆମର କହିଲା ଯେ ବୋଲେ ଦେଲେ ଦେ, ନହେଲେ ନାହିଁ। ସରକାର କ'ଣ ଦେଖିବାକୁ ଯଦି ଘର ବାରିକାନି ହେଇଛି, ଦାଣ୍ଡକାନି ହେଇଛି, ସରକାର ତ ଗରିବ ଲୋକ ବୋଲି ଦେଉଛନ୍ତି। ଆଉ ଯଦି ପଇସା ବିଲ୍ କଲେ କଲ, ନହେଲେ ଆମର କଟେଇ ଦିଅ ବୋଲି ଝିଅ ଆମର କହିଲା ମଧ୍ୟ। ତୁ ଝିଅ ବାୟାଣୀ ବେରି କହୁ ତ ଆଉ ତୁ ଏମିତି ରାଗିଲେ ହବ କି?
ଦେଲା ବେଳୁ ଆଉ କିଏ କିଏ ଥିଲା?
ନା, ଆମ ଘର ଭିତରେ ଦେଇଛୁ। ଆପଣ ଯେଉଁ ଥର ଦାଣ୍ଡରେ ଦେଇଛି, ରାତି ସନ୍ଧ୍ୟାଟା ବ୍ୟାଙ୍କ ଦାଣ୍ଡରେ ଦେଇଛି, ରୋଡ଼ ଉପରେ। ବ୍ୟାଙ୍କରୁ ଓଳମା ବାଲା ପିଲାଠୁ ବ୍ୟାଙ୍କରୁ ଉଠେଇଲି। ନାଇଁ ବିଲକୁଲ ହେଲେ ବୋଇଲେ କିଛି ହେଲେ ଦିଅ। ମୁଁ ନାଇଁ ହେ କିଛି ନା, 60,000 ଆଇଲା, 65,000 ନାହିଁ ବେଳକୁ ମୁଁ ଉଠେଇ ଦେଇଥିଲି। ଆଉ 5,000ଟି ଥିଲା, ବ୍ୟାଙ୍କକୁ ଯାଇକିରି ବ୍ୟାଙ୍କ ଦାଣ୍ଡରେ ଆଗ ମୁହଁରେ ସାମ୍ନାରେ 2 ଜଣ ଯାକ ଥାଇକିରି ଦେଇଛି।
ହେଲେ ଏମିତି ଯିଏ ଘର କରିବେ ପଇସା ମାଗୁଛନ୍ତି?
ହଁ, ଆଉ ଜଣକୁ ହେଲେ ମଧ୍ୟ ଡରେଇଲେ ଯେ ସିଏ ସୁନା ବନ୍ଧା ପକେଇ ଦେଇଛି। ସିଏ ଧରାକୋଟ ଯାଇକିରି ମଧ୍ୟ କହିକିରି ଗ୍ରାମ ବିଡ଼ିଓକୁ ସମସ୍ତେ କହିକିରି ଆସିବାରୁ ମୁଁ ହେବା ଏମିତି କହୁଛି ନା, ମୁଁ ଯାଇକିରି ଖୁଡ଼ି କହିକିରି ଆସିଲି ପରେ ଧରାକୋଟ ଯାଇ ବୁଝିକି ଆଇଲି, ନେବି ଆଗା ବୋଲୁଛନ୍ତି।
ହେଲେ କିଏ ହେଲେ ଶୁଣୁନାହାନ୍ତି?
ନା।
ପଇସା ମାଗୁଛନ୍ତି?
ପଇସା ମାଗୁଛନ୍ତି।
ମୁଁ ନିରୋଜ କୁମାର ଛଟେଇ।
ଆଚ୍ଛା, କାହିଁକି ଭାଇ ଆଜି ଏ ଯୋଉ ପଞ୍ଚାୟତ ଆପଣ ଘେରାଉ କରିଥିଲେ, କେତେ ଲୋକ ଆସିଥିଲେ, କାହିଁକି ଆସିଥିଲେ, କ'ଣ ଘଟଣା?
ଆମର ପାଖାପାଖି 500ରୁ 600 ଲୋକ ଆସିଥିଲେ। ଲୋକଙ୍କର ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଅଛି। ଆଉ ପଞ୍ଚାୟତରେ ଦୀର୍ଘ ଗୋଟେ 6 ମାସରୁ 8 ମାସ ଭିତରେ ବହୁତ ପ୍ରକାର, ମାନେ ମିନିମମ୍ ଗୋଟେ 10ଟା ପ୍ରୋଜେକ୍ଟରେ ଏନ୍ଆର୍ଜିଏସ୍ରେ କାମ କରି କୌଣସି କାମ ନ କରି ଫଲ୍ସ ବିଲ୍ କରିକିରି ଟୋଟାଲ୍ ପଇସା ହରିଲୁଟ ହେଇଛି। ତାର ଆମେ RTI ମାଗିଥିଲୁ। ସେ ବିଷୟରେ ଆମକୁ କୌଣସି ତଥ୍ୟ ଦୀର୍ଘ 70 ଦିନ ହେଇଗଲା ସିନା କିଏ ଦେଇନାହାନ୍ତି। ଆଜି ତାଙ୍କୁ ଜଣେଇଲୁ ଯେ ଅମକ ଅମକ କାମର ପୁନରୁଦ୍ଧାର କରାଯାଉ, ଯଦି ନ କରିବେ ଆମେ ଲୋକାୟୁକ୍ତର ସାହାରା ନେବୁ। ଆଉ
ଆଜ୍ଞା, କିଏ ପ୍ରକାର ଯୋଉ ଦୁର୍ନୀତି ଆପଣ କହୁଛନ୍ତି, ଅଭିଯୋଗ ଆଣିଛନ୍ତି, କିଏ କିଏ ଏଥିରେ ସାମିଲ ଅଛନ୍ତି ଆଉ?
ଟୋଟାଲ ପ୍ରଶାସନ ପ୍ଲସ୍ ବିଜେଡ଼ିର କର୍ମୀମାନେ।
ଲୋକଙ୍କର ଅଭିଯୋଗ କିଏ ଶୁଣୁନାହାନ୍ତି?
ଲୋକଙ୍କର ଅଭିଯୋଗ, ବିଜେଡ଼ି ସରକାର ଲୋକଙ୍କର ଅଭିଯୋଗ, କଂଗ୍ରେସ ଲୋକ କଥା କିଏ ଶୁଣିବ ଆଜ୍ଞା? କଂଗ୍ରେସର କ'ଣ ଏଠି ମୂଳଦୁଆ ଅଛି? ତାଙ୍କ ପୁରା ଚେର ଉପୁଡ଼ି ଫିଙ୍ଗି ଦେଲେଣି ବୋଲି କହୁଛନ୍ତି।
ହେଲେ ବର୍ତ୍ତମାନ ଆପଣ ଆଜି ଆସିଥିଲେ, କ'ଣ ସବୁ କଥାବାର୍ତ୍ତା ହେଲା, ଇଏ ସମାଧାନ ପନ୍ଥା କ'ଣ ବାହାରିଲା, କ'ଣ କହିଲେ?
ବିଡ଼ିଓ ତ ଅନୁପସ୍ଥିତ ରହିଲେ, ଆସିପାରିଲେନି।
ଆମେ ଆମଙ୍କର ପିଓଙ୍କୁ ଲିଖିତ ଆକାରରେ ଜଣେଇଛୁ, ସିଏ ବିଡ଼ିଓ ସାର୍ଙ୍କୁ ଜଣେଇବେ ବୋଲି କହିଛନ୍ତି, କିନ୍ତୁ କିଛି କାମ ହେବାର ନାହିଁ। ଆମେ ଜାଣିଛୁ, ଆମେ ଲୋକାୟୁକ୍ତର ସାହାରା ଆଗା ନେବୁ ଆଉ।
ଆଚ୍ଛା, ଆପଣଙ୍କ ପାଖରେ ସବୁ ପ୍ରମାଣପତ୍ର
ଅଛି, ସବୁ ପ୍ରମାଣ ଅଛି।
କେତେ ଲୋକ ଅଭିଯୋଗ କରିଛନ୍ତି କ'ଣ ଇନ୍ଦିରା ଆବାସ ପାଇଁ ହେଲେ?
ହଁ ଆଜ୍ଞା।
ପଇସା।
ହଁ, ଇନ୍ଦିରାବାସରୁ ବିଲ୍ ନାଁରେ ପଇସା ନଦେଲେ ବିଲ୍ ହେବନି, ଡରେଇକି ପଇସା ନେଉଛନ୍ତି। ବିଜେଡ଼ି କର୍ମୀମାନେ ପଇସା ନେଉଛନ୍ତି ଭାୟା ମିଡ଼ିଆ ଅନୁସାରେ।
ପୁରା ଦୁର୍ନୀତି ଚାଲିଛି କି?
ପୁରା ଚାଲିଛି।
ଖୋଲାଖୋଲି?
ଖୋଲା ଖୋଲି।
ରମେଶ ଚନ୍ଦ୍ର ପୃଷ୍ଟି, ମାଣିକପୁର ପିଓ।
କ'ଣ ଆଜ୍ଞା, ଏ ଯୋଉ ଆଜି ଏ ପ୍ରକାର ଜନ ଅସନ୍ତୋଷ, ପଞ୍ଚାୟତ ଅଫିସ ଘେରାଉ କରିଥିଲେ, କାରଣ କ'ଣ?
ସେମାନଙ୍କର କେତେ ଗୁଡ଼ିଏ ଦାବି ଥିଲା, ଯେଉଁଟାକି କାମ ଉପରେ ସେମାନଙ୍କର ଯେ ନିମ୍ନମାନର କାମ ହେଇଛି ବୋଲି ଥିଲା, ଜଣେଇଛନ୍ତି ସେମାନେ ଲିଖିତ ଭାବେ। ଆମେ ସେଇଟା ବିଡ଼ିଓଙ୍କୁ ଦେବୁ, ଯେଉଁଟାକି ସେଇଟା ପ୍ରଶାସନ ବୁଝିବ।
ଆଚ୍ଛା, ଏ ପ୍ରକାର ଜନ ଅସନ୍ତୋଷ, ଏତେ ମାତ୍ରାରେ ଲୋକ ଏକାଠି ହେବା ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ, ଆପଣ ଯେଉଁ କାମ ହେଉଛି ନିମ୍ନମାନର ହେଉଛି ବୋଲି ଅଭିଯୋଗ ଆସିଛି, ଏ କେତେ ଦୂର ଯଥାର୍ଥତା ରହିଛି? ଆଉ ଆପଣ ଫିଲ୍ଡ ଭିଜିଟ୍ କରିକିରି ଏସବୁ କାମର ତଦାରଖ କରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବେ ତଦାରଖ କରୁଛୁ। ସେଇଟା ତ ଆମର କ'ଣ ଯେଉଁ ୱାର୍କ ଚାଲିଛି ଏନ୍ଆର୍ଜିଏସ୍ର, ଯେଇ ସିଏ ମାପ କରୁଛନ୍ତି, ପୁଣି ଏଇ ତା'ର ପରିମାପ କରୁଛନ୍ତି। ଆମର ସେଥିରେ କାର୍ଯ୍ୟକ୍ରମ ଅଛି, କାମ ଲାଗିଛି ନା ଆମେ ଦେଖିବା କଥା କେବଳ।
ଦେଖନ୍ତୁ, ଯେହେତୁ ଆପଣ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭଳି, ତ ଏ କ୍ଷେତ୍ରରେ ଆପଣଙ୍କର ଭୂମିକା ଯଥେଷ୍ଟ ଅଧିକ ରହୁଛି, କାରଣ ପଞ୍ଚାୟତର ଆଞ୍ଚ ମାନେ ଆପଣଙ୍କର ଆଞ୍ଚ। ଇଏ ଆକୁ କେମିତି ଦେଖୁଛନ୍ତି? ପ୍ରକୃତରେ ଇଏ କେତେ ଦୂର ଯଥାର୍ଥତା ରହିଛି? ଆଉ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଜେଇମାନେ କୁହନ୍ତୁ, ଜିଆର୍ଏସ୍ କୁହନ୍ତୁ, ଆପଣଙ୍କ ଅଗୋଚରରେ କ'ଣ ଗୁଡ଼ା ସବୁ ହେଉଛି?
ନାଇଁ, ନିଶ୍ଚିତ ଭାବେ ଆମେ ସେଥିରେ ସଂଶ୍ଳିଷ୍ଟ ଅଛୁ, କିନ୍ତୁ ୱାର୍କ ନ କରି କେବେ ବି କ'ଣ କାର୍ଯ୍ୟକ୍ରମ ହେଇପାରୁଛି କି? ସେମିତି ନାହିଁ। ଯେଉଁଟାକି କ'ଣ ଆଜି ପର୍ଯ୍ୟନ୍ତ ଏଇଠି କୌଣସି ପ୍ରତିବାଦ ବିବାଦ କିଛି ନଥିଲା। ଆଜି ଯଦି ହେଇଛି, ସେମାନେ ଆସିକି ତା'ର ସଲ୍ଭ କରିବେ, ଯେଉଁଟାକି କ'ଣ କ'ଣ କାମ ହେଇଛି ସାର୍ମାନେ ବୁଝିବେ।
ପଞ୍ଚାୟତ ରହିଛି, ଦୁର୍ନୀତି ପାଇଁ ସେମାନେ ଆରଟିଆଇ ତଥ୍ୟ ମାଗିଲେ, ତାପରେ ମଧ୍ୟ ସେମାନେ ଲୋକାୟୁକ୍ତକୁ ଯାଇଛନ୍ତି, କିନ୍ତୁ ଯେଉଁ କାମ ବନ୍ଦ ରହିବା କଥା, ଲୋକାୟୁକ୍ତକୁ ଗଲା ପରେ ସେମାନେ ଜବରଦସ୍ତି ଯେଉଁ କାମଟା କରୁଛନ୍ତି, ଆ ପାଇଁ କ'ଣ ବିଡ଼ିଓଙ୍କୁ କ'ଣ ପରାମର୍ଶ ଦେବେ?
ଶୁଣନ୍ତୁ, ଯେଉଁଠି ଫଲ୍ସ ବିଲ୍ ହେଇଛି, ଯେଉଁଠି ଦୁର୍ନୀତି ହେଇଛି ବୋଲି ଯେଉଁ ଅଭିଯୋଗ ଆସୁଛି, ଲୋକମାନେ ଆରଟିଆଇ ମାଧ୍ୟମରେ ତା ତଥ୍ୟ ମାଗିପାରିବେ ଏବଂ ନ୍ୟାୟ ପାଇବା ପାଇଁ ତାଙ୍କମାନେ ଲୋକାୟୁକ୍ତକୁ ଯାଇ ଯାହା ରାୟ ଦେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
କିନ୍ତୁ ବର୍ତ୍ତମାନ ଯେଉଁଟାକି ଆଉ ଗୋଟେ ସାମ୍ନାକୁ ଆସୁଛି ମାଣିକପୁର, ତାପରେ ଆମର ଯେଉଁଟାକି ଝରପାରି, ଝାଡ଼ବନ୍ଧ, ଏମିତି ଗୋଟେ ପରେ ଗୋଟେ ଯେଉଁ ଦୁର୍ନୀତିର ଗନ୍ଧ ଯେଉଁଟା ବାହାରିବାରେ ଲାଗିଛି, ଆ ଉପରେ ଆପଣ ଏମଏଲଏ ହିସାବରେ କ'ଣ ଇଏ କରିବେ?
ଶୁଣନ୍ତୁ, ମୋତେ ମଧ୍ୟ ଆପତ୍ତି ଅଭିଯୋଗ ଆସୁଛି। ଆ ପାଇଁ ଆଇନ କାନୁନ ଅଛି। ଆଇନ କାନୁନ ମାଧ୍ୟମରେ ଆମେ ତା ତଥ୍ୟ ମାଗିବୁ। ଯେଉଁଠି ଦୁର୍ନୀତି ହେଇଛି, ଯେଉଁଠି ଫଲ୍ସ ବିଲ୍ ହେଇଛି, ତାପରେ କେମିତି କାର୍ଯ୍ୟାନୁଷ୍ଠାନ ହେବ ତା ପାଇଁ ମଧ୍ୟ ଆମେ ଦାବି ଜଣେଇବୁ।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।